ସରପଞ୍ଚ ସ୍ୱାମୀ ପିସ୍ତଲ ଧରିଦେଲେ ଧମକ, ଥାନାରେ ଅଭିଯୋଗ। ଗଣ୍ଡଗୋଳକୁ ନେଇ ରାମପୁର ଥାନାରେ ଅଭିଯୋଗ। ଅନ୍ଧାରୀବାଞ୍ଝି ଗ୍ରାମର ନୀଳାମ୍ବର ସାହୁ ତାଙ୍କ ଗ୍ରାମର ସରପଞ୍ଚ ଦେବମୟୀ ସାହୁଙ୍କ ସ୍ୱାମୀ ରମେଶ ସାହୁ ବିଜେପିଓ ଠିକା କାମକୁ ନେଇ ଗାଳିଗୁଲଜ କରିବା ସହ ଜୀବନେ ମାରିଦେବାକୁ ଧମକ ଦେଇ ପିସ୍ତଲ ଭୟ ମଧ୍ୟ ଦେଖାଇଥିବା ଅଭିଯୋଗ କରିଛନ୍ତି। ରମେଶ ସାହୁ ତାଙ୍କ ଘର ସମ୍ମୁଖକୁ ମୁହଁକୁ ବାଡ଼େଇବା କଥା ଅଭିଯୋଗ କରିଛନ୍ତି ଶ୍ରୀ ସାହୁ। ରାମପୁର ଥାନାରେ ଲିଖିତ ଅଭିଯୋଗ ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। Bureau report, Subarnapur TV.
ସରପଞ୍ଚ ସ୍ୱାମୀ ମୋର୍ ସ୍ୱାମୀକେ ଆସିକି ଗନ୍ ଦେଖିକି ଆମର ମାରପିଟ କରି କରି ଗନ୍ ପୁରା ମୁଣ୍ଡେ ଥୋଇଦେଲା ଯେ ଆମେ ସମସ୍ତେ ଘରୁ ଦୌଡ଼ିକରି ଆସିକରି ସମସ୍ତେ ତାହାକେ ଛଡ଼ାଲୁ।
କେନ୍ କାମ ଲାଗି ତୁମେ ଥାନାକେ ଆଇଛ?
ଏଇଟା ଆଜି ସକାଳେ ରମେଶ ସାହୁ ଅଢ଼େଇ ବାଙ୍ଗିର ଆସିକରି ମୋତେ ପହଲା ଫୋନ୍ କଲେ ଆଉ କେନ ଅଛୁ ବୋଲି, ଘରେ ଅଛେଁ ବୋଲେ ଆମ ପଞ୍ଚାୟତ ଘରେ ମୋତେ ଆ ବୋଲେ ମୋତେ ଧମକାଲେ। ତାପରେ ନେଇ ଯା ବୋଲେ, ତାପରେ ଫୋନ୍ ପଛେ ମୋତେ 8 9 5 ରିଙ୍ଗ କରି କରି ମୁଇଁ ତ ଫୋନ୍ରେ ଉଠାଲି ନା, ମୋତେ ସେ ଯାବତ ୱାର୍ଡ଼ ହୁଡ଼ିଛନ୍, ସେ ଅସଲି ଭାଷା ସବୁ ହୁଡ଼ିଛନ୍। ତାପରେ ହୁଡ଼ିଲା ପରେ ତ ମୁଇଁ ତୁମ ହେଲି, ଆମ ଘରକେ ସାଙ୍ଗେ ଏଇଲେ ସାଙ୍ଗେ ସାଙ୍ଗେ ଆଇଲା ଆଉ ମୋତେ ଦେଖାଲା ଆଉ ତ ବାହାରିବ ଗଲା ଆଇଲି ଆଇଲା। ତାପରେ ମୋତେ ଡିଫାଇ ଦେଲା, ଆମେ ତୁଲେ ଓନ୍ଲି ପଳେଇ ଆମର ମୋତେ ଠାଙ୍ଗି ନେଇଥିଲା ପିଷ୍ଟଲ ବାସ୍ ରାଣୁ ତ ଯେତେବେଳେ ମୁଇଁ ଯେତେବେଳେ ଗଲା ବୋଲେ ମୋ ବାପା ଘରେ ଆଇଲି ଆଉ ଆମ ସାହି ପଡ଼ିଶା ଲୋକ ଉଠି ଆଇଲେ ତ ତା ଛାଣ ବୋଲି ହେଲା ହେଇଯାଇଛି। ତାପରେ ତ ଆମ ମ୍ୟାଡ଼ାମ୍ ବି ହକି କରିଛି, ମନା ବି ହକି ମା ବାପା ବି ହକି ହେଇଛି, ଯାବତ ଘୋଡ଼ା ହୁଡ଼ିଛି ଭଲ।
ଆପଣଙ୍କର ପରିଚୟଟା କାଣା ଆଜ୍ଞା?
ମୁଁ ହଉଛି ଅଢ଼େଇ ମାଝିର ଆରୁ ବିଜେପି ପାର୍ଟିର ରାମ ମଣ୍ଡଳର ଉପସଭାପତି।